ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ନାମବ୍ରହ୍ମ ସେବାଶ୍ରମ ଠାରେ ବାବା ମାନଙ୍କ ସମ୍ମିଳନିଜଗତ୍ସିଂପୁର ଜିଲ୍ଲା ଅନ୍ତର୍ଗତ ଖୋର୍ତ୍ତା ଗ୍ରାମରେ 1995 ମସିହାରେ ଆଖଣ୍ଡଳମଣି ମହାନ୍ତି ଓ ଗ୍ରାମବାସୀମାନଙ୍କ ଦ୍ୱାରା ଗଢ଼ି ଉଠିଥିବା ନାମବ୍ରହ୍ମ ସେବାଶ୍ରମରେ ବାବା ଚିଦାନନ୍ଦ ସରସ୍ୱତୀ ମହାରାଜ ଦୀର୍ଘ 7 ବର୍ଷ ହେବ ବୁଝାସୁଝା କରନ୍ତି ଓ ନିଜର ଆଧ୍ୟାତ୍ମିକ ଜ୍ଞାନ ପାଇଁ ସେ ମଠର ମହନ୍ତ ହୋଇଛନ୍ତି। ସେ ନିଜର ଚାକିରି ଓ ନିଜର ହସ ଖୁସି ପରିବାରକୁ ଛାଡ଼ି ଆଜି ଆଧ୍ୟାତ୍ମିକ ଚେତନା ଓ ଗ୍ରାମବାସୀଙ୍କ ଖୁସି ପାଇଁ, ଗ୍ରାମର ଅଶୁଭକୁ ଦୂର କରି ଗ୍ରାମର ମଙ୍ଗଳ ପାଇଁ ପ୍ରତିବର୍ଷ ବହୁ ଦୂର ଦୂରାନ୍ତରୁ ବାବାମାନେ ଆସି ଏହି ମଠରେ ଏକ ସମ୍ମିଳନୀ କରାନ୍ତି ଓ ବହୁ ଶିକ୍ଷିତ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରନ୍ତି। ଏପରି ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସେ ପ୍ରଶଂସାର ଭାଜନ ଅଟନ୍ତି।
ଆଚ୍ଛା ବାବା, ଏ ମଠ କେତେ ବର୍ଷ ହବ?
ମଠ 1995ରେ ରାମଦାସ ବୋଲି ଜଣେ ବାବାଜୀ ଥିଲେ। ସେ ଏଠି ନାମବ୍ରହ୍ମ ସେବାଶ୍ରମ ଆରମ୍ଭ କରିଥିଲେ ଏବଂ ତାଙ୍କ ଭଜନ କୀର୍ତ୍ତନ ଯୋଗୁଁ ଇଏ ଗଢ଼ି ଉଠିଥିଲା ଏବଂ ଆଖଣ୍ଡଳମଣି ମହାନ୍ତି ତାଙ୍କର ମଧ୍ୟ ଶ୍ରଦ୍ଧା ରହିଥିଲା। ଗ୍ରାମବାସୀଙ୍କର ଶ୍ରଦ୍ଧା ମଠ ଏମିତି ବଢ଼ି ବଢ଼ି ଚାଲିଛନ୍ତି ପ୍ରଭୁଙ୍କ ଦୟାରୁ।
ଆଜି ଏ ଯୋଉ
ଏଥିସହିତ ପ୍ରାୟ 300-400 ବର୍ଷର ଅଶୋକ ସ୍ତମ୍ଭର ଆମର ବାହାରିଥିଲେ, ଏଠି ଟାଇଲ୍ ଭଳି ବାହାରିଥିଲେ ଏବଂ ଗୋଟେ ଖମ୍ବ ବାହାରିଥିଲେ, ଅରୁଣ ସ୍ତମ୍ଭ ବା ଗରୁଡ଼ ସ୍ତମ୍ଭ ଭଳି ଖୁଣ୍ଟ ବାହାରିଥିଲେ ଗୋଟେ। ସେ ପୋଖରୀ ଖୋଳା ହେଲା ପରେ 50 ବର୍ଷ ତଳେ କିମ୍ବଦନ୍ତୀରୁ ଜଣାଯାଏ ବହୁତ ପୂର୍ବର ଆଶ୍ରମ ମଠ ଥିଲା ବୋଲି। ଏବଂ ଜଣେ ମହାନ ସନ୍ଥ ପୁରୀରୁ ଆସିଥିଲେ, ସେ କହୁଥିଲେ ଯେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମଧ୍ୟ ଏ ଜାଗାରେ ସ୍ପର୍ଶ ଥିଲା ବୋଲି ଅନୁମାନ କରାହେଉଛି ଏବଂ ବହୁତ ଉଇହୁଙ୍କା ଅଛି ଏ ଜାଗାରେ, ଏ ବିଷୟ ମଧ୍ୟ କହିବେ।
ଆଚ୍ଛା, ବର୍ତ୍ତମାନ ଆଜି ଯୋଉ ମୈତ୍ରୀ ମେଲଣ, ଇଏ କ'ଣ ପ୍ରତ୍ୟେକ ବର୍ଷ ହୁଏ ନା ଆଜି ଏମିତି ହେଇଛି?
ନାଇଁ, ଜାନୁଆରୀ 26 ସମୟରେ ହିଁ ଯେତେବେଳେ ବାବାଜୀ ହେବା ପାଇଁ ମୁଁ ମାନସିକ ସ୍ତରରେ ଚିନ୍ତାଧାରା ନେଇଥିଲି ବା ପ୍ରଭୁଙ୍କର କୃପା ଥିଲା, ଗୁରୁଙ୍କର କୃପା ଥିଲା, ସେଇ ସମୟରେ ମୁଁ ଚେଷ୍ଟା କରି ଆସିଛି ଏବଂ ସେଇ ସମୟରୁ ମୁଁ ଗୃହ ତ୍ୟାଗ କରିଦେଇଥିଲି। ତାପରେ ବ୍ରହ୍ମଚାରୀ ସଂସ୍କାର।
ଆପଣଙ୍କର କ'ଣ ଫ୍ୟାମିଲି ଅଛନ୍ତି?
ପରିବାର କହିଲେ ସନ୍ଥ ପରିବାର। ବର୍ତ୍ତମାନ ଯେଉଁ କହୁଛନ୍ତି ଆପଣଙ୍କର ପରିବାର ଅଛନ୍ତି କହିଲେ ସନ୍ଥ ପରିବାର, କାହିଁକିନା ଆମେ ମୃତ୍ୟୁ ହେଇଯାଇଛୁ। ସନ୍ନ୍ୟାସୀମାନେ ଯେତେବେଳେ ସନ୍ନ୍ୟାସୀ ପୂର୍ବରୁ ମୃତ୍ୟୁ ହେଇଯାଇଥାଏ ଜଣଙ୍କର, ସେ ପୁଣି ପୁନର୍ଜନ୍ମ ହେଇଥାଏ।
ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଏଇଟା ପୁନର୍ଜନ୍ମ। ଆଚ୍ଛା, ଆପଣ କହିଲେ ଗୃହସ୍ଥୀ ଜୀବନଟା କେତେ ଶାନ୍ତି ଲାଗୁଥିଲା, ଆଜି ଏ ବାବାଙ୍କ ଜୀବନଟା କେମିତି ଶାନ୍ତି ଲାଗୁଛି?
ଆମର ସମସ୍ତ ଶାସ୍ତ୍ର କୁହନ୍ତି ଚତୁର୍ଥାଶ୍ରମ ବା ଚତୁର୍ଥ ବୟସରେ ହେଉଛି ଭଗବାନଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଏବଂ ସାଧୁସନ୍ଥ ଦର୍ଶନ କରିବା, ବିଭିନ୍ନ ତୀର୍ଥ ଦର୍ଶନ କରିବା। ମୁଖ୍ୟ ପ୍ରଭୁ ସବୁ ଦେଇଥିଲେ, ବିଗତ ଦିନରେ ସବୁ ଦେଇଛନ୍ତି।
ବର୍ତ୍ତମାନ ଆପଣ ସଂସାରକୁ କ'ଣ ବାର୍ତ୍ତା ଦେଇକି ଯିବାକୁ ଚାହୁଁଛନ୍ତି?
ସଂସାରକୁ ବାର୍ତ୍ତା ଯେଉଁ ଗୀତା ବାର୍ତ୍ତା, ସନ୍ଥମାନଙ୍କର ଦର୍ଶନ, ସନ୍ଥମାନଙ୍କର ଦିବ୍ୟବାଣୀ, ସତ୍ୟବାଣୀ, ଏଇସବୁ ଶୁଣି ଲୋକ ପରିବର୍ତ୍ତନ ହୁଅନ୍ତୁ, ଧର୍ମ ମାର୍ଗରେ ଯାଆନ୍ତୁ, ଯାହାଫଳରେ କି ସଂସାର କିଛି ପରିବର୍ତ୍ତନ, ଯେଉଁ ମହାନ ବିପଦ ବେଳ ଆସିଛି।
ହଁ ଆଜ୍ଞା।
ଶ୍ରଦ୍ଧାର ସହିତ, ହଁ କୁହନ୍ତୁ।
ସେଇଟା ଆପଣ ସଦା ସହିତ ସମସ୍ତେ ପରସ୍ପର ସହିତ କେମିତି ମିଳିତ ଭାବେ ରୁହନ୍ତୁ।
ଆମେ ଆଶା କରୁଛୁ ସମସ୍ତେ ଧର୍ମାବଲମ୍ବୀ ହୁଅନ୍ତୁ, ସତ୍ ମାର୍ଗରେ ଚିନ୍ତନ କରନ୍ତୁ, ସତ୍ ମାର୍ଗରେ ବସବାସ କରନ୍ତୁ, ଯାହାଫଳରେ କି ସଂସାର ଉନ୍ନତି ହେବ।
ମୋ ନାଁ ହେଉଛି ଆଖଣ୍ଡଳମଣି ମହାନ୍ତି।
ଗାଁ ନା?
ଗ୍ରାମ ଖୋରଧା।
ଆଚ୍ଛା, ଆଜି ଆଜ୍ଞା, ଆଜି ଯେଉଁ ଏ ଆଶ୍ରମଟି କରିଛନ୍ତି, ଆଶ୍ରମର ନାଁ କ'ଣ?
ଆଶ୍ରମ ହେଉଛି ନାମବ୍ରହ୍ମ ସେବାଶ୍ରମ।
ଆର କାର୍ଯ୍ୟ କ'ଣ?
କାର୍ଯ୍ୟ ମାନେ ମନ୍ଦିର ମାନେ ତ ଯାହା ଅଛି ସେ ହେଉଛି। ତାପରେ କାର୍ଯ୍ୟକ୍ରମ ଏଇ ଆନୁଆଲ୍ ଫଙ୍କସନ୍ ସବୁ ମାନେ ମହନ୍ତ ଆଉ ପୀଠାଧିପତିମାନଙ୍କୁ ଡାକି ଆଉ ସେମାନଙ୍କ ଇଏ କରିବା, ଆଉ ତାପରେ ଗ୍ରାମର।
ଆଚ୍ଛା, ଏଇଟା ଏଇ ଯେଉଁ ଜାଗାର ଯେଉଁ ହେଇଛି, ଏଇଟା ଆପଣଙ୍କର ଅନୁଦାନ ନା ଗ୍ରାମବାସୀ?
ନାଇଁ, ଏଇଟା ସରକାରଙ୍କ।
ଜାଗା ସରକାରଙ୍କର, ତା ଉପରେ ଆପଣ ଏଇଟା କରିଛନ୍ତି।
କେବଳ ଯେଉଁ ବଡ଼ ପୋଖରୀଟା ସେଇଟା ହେଉଛି ମାନେ ଆମର ନିଜର।
ଏଠିକା ଯେଉଁ ଅନୁଦାନ ରାଶି ଖର୍ଚ୍ଚ ହେଉଛି ଏ ମନ୍ଦିରରେ, ଇଏ ଆସୁଛି କେଉଁଠୁ?
ଲୋକମାନେ ଦେଉଛନ୍ତି, ତାପରେ ସରକାର ମଝିରେ ମଝିରେ ସାହାଯ୍ୟ କରୁଛନ୍ତି।
ଏଇଟା ହେଇଛି, ଆ ଦ୍ୱାରା ଆପଣଙ୍କର କ'ଣ ଫାଇଦା କ'ଣ ମିଳୁଛି?
ଫାଇଦା ମାନେ ଗୋଟେ ଗ୍ରାମ
ମଣିଷଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଶକ୍ତି ଚେତନା ଜାଗ୍ରତ କରିବା ପାଇଁ କରିଛନ୍ତି।
ଆଧ୍ୟାତ୍ମିକ ଚେତନା ମାନେ ସୃଷ୍ଟି କରିବା
କରିଛନ୍ତି। ଏଥିରେ ଲୋକମାନଙ୍କର ସହଯୋଗ କେମିତି ଅଛି?
ସହଯୋଗ ବହୁତ ବହୁତ ଭଲ।
ଆପଣଙ୍କୁ କେମିତି ଲାଗୁଛି?
ଖୁବ୍ ଭଲ ଲାଗୁଛି।
ଆପଣ ସଂସାରକୁ କ'ଣ ବାର୍ତ୍ତା ଦେଇ ଯିବାକୁ ଚାହୁଁଛନ୍ତି?
ସଂସାର ବାର୍ତ୍ତା ମୁଁ ଦେବି ଯେ ଲୋକମାନେ ସବୁବେଳେ ନିଜ ସଂସାର ବିଷୟରେ ବିଶେଷ ଚିନ୍ତା ନ କରି
ପରସ୍ପର ଭିତରେ ସମ୍ବନ୍ଧ ରଖିକି କେମିତି ଆଗକୁ ଅଗ୍ରଗତି କରିବେ ଚିନ୍ତା କରିବା।
ଅନ୍ୟର ଉପକାର।
ସେବା ଧର୍ମ ନାଁରେ ଆମେମାନେ ଲୋକମାନଙ୍କୁ ଚେତନା ଦେବା, ଏଇଆ ତ? ବାସ୍, ଠିକ୍ ଅଛି।
ବିରିଡ଼ିରୁ ସସ୍ମିତା ସେଠୀଙ୍କ ସହ ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।